ଭାଗେ ଯେନ୍ଟା ଅଛି ସେଟାକେ ମିଲବା। ଆମେ ବାହ୍ମଣ ମାନେ ଆଜ ଯଦି ପଇତା ବନେଇଛୁଁ ଆଉ ଆଜି 24 ଘଣ୍ଟା ମାନେ ସୂର୍ଯ୍ୟ ଅସ୍ତ ପୂର୍ବରୁ ନାଇଁ ପିନ୍ଧିଲୁ ହେଲେ ଆମକେ ଦୋଷ ଲାଗିଯିବା, ଆଉ ସେ ପଇତାକେ ମନ୍ତ୍ରୀଛୁ ଖୋଲି ବି ନି ପାରୁ। ହେତାହେଲେ ପଇତା ବନାଲ 24 ଘଣ୍ଟା, କବଚ ବନାଲ ମାନେ କବଚ ବନାବାର ଏତ୍କି ଘଣ୍ଟା ଯେତ୍କି ଦିନ ସଂକଳ୍ପ କରାହେଇଛେ ଧାରଣ କରାବ, ଯାହାଟା ତାକେ ଦେଇଦେବ। ଯଦି ସେ କହିଦେଲା ଯେ ମୋତେ କାମ ନି ଦିଏ ନି ଲାଗେ, ତାହେଲେ ଇମିଡ଼ିଏଟ୍ ଫେର୍ କାହାର ନାତି ସଂକଳ୍ପ କରିକିନା ସାଙ୍ଗେ ସାଙ୍ଗ କାହିଁକି ଆଉ ତାକେ ୱାନ୍ସ ମାନେ ଜୀବନ୍ୟାସ ଦିଆହେଲା, ପ୍ରାଣ ପ୍ରତିଷ୍ଠା କରାହେଲା ମାନେ ଆଉ ତାକେ ଫିକି ନି ପାର, ଖୋଲି ନି ପାର, ଆଉ କେନ୍ସି ଜାଗାରେ ରଖି ନି ପାର। ସେଟା ତ ବେସିକ୍ ନିୟମ ହେ। ତମର ବେକରେ ଯେତେବେଳେ ଶୂନ୍ୟ ବ୍ରହ୍ମର କବଚ ଲାଗିଛି ହେଲେ ଲାଗିଛେ ନା, ତମର ବଡି ତ ତାକେ ନେଇଗଲା, ଆବଜର୍ଭ କରି ନେଇଗଲା। ଏଖେନ୍ ଘଣ୍ଟେ ଲାଗିନ୍ କେନେ ଖୋଲିଦେଲ ହେଲେ କାଇଁ ତମର ଦେହର ଶକ୍ତିଟା ସବୁ ଡେଷ୍ଟ୍ରୟ ହେଇଯିବା କାଇଁ? ହେନ୍ତା ନୁହେଁ, ବୁଝି ହେଉଛି? ଆଉ ସିଏ ଇତାର କାମ ଏ ଯେତେ ପ୍ରକାର ଭୂତ ପ୍ରେତ ପିଶାଚ ଡାଇନ୍ ଚିରୁଦିନ ଆଖପାଖ ଯେନ୍ ମାନେ ବି ଦେଖ, ଆମେ ଯେନ୍ ଜାଗାତି ରହୁଛୁ ସବୁଆଡ଼େ ପଜିଟିଭ୍ ନେଗେଟିଭ୍ ଏନର୍ଜି ଅଛନ୍, ଭଲ୍ ବି ଅଛନ୍, ଖରାପ ବି ଅଛନ୍। ତମର ଘରେ ବି ସେନ୍ତା ନେଗେଟିଭ୍ ଏନର୍ଜି ବି ପଜିଟିଭ୍ ଏନର୍ଜି ବି ଅଛି। କିନ୍ତୁ କବଚଟା ଦେଲେ କାଣା ହେସି, ଯେତେ ନେଗେଟିଭ୍ ଏନର୍ଜି ତମକେ ଆଟାକ୍ କଲେ ବି ସେ କବଚଟା ତାଙ୍କେ ନ୍ୟୁଟ୍ରାଲାଇଜ୍ କରିଦେସି। ଯିଏ ବି ବହୁତ କିଏ ଗୋଟେ ଗୁଣି ଗାରେଡ଼ି ନଜର ଫଜର କରିଦେଲା କିମ୍ବା ଆଉ କିଛି କଲା, ତାହେଲେ ସେଟାକେ କାଁ କରବା, ନୃସିଂହ କବଚ ଏ ନା, ତାକେ ନ୍ୟୁଟ୍ରାଲାଇଜ୍ କରିଦେସି। ଆଉ ତାକେ ପ୍ରତି ତାର ଗୁରୁବାର ଦିନ ତାକେ ଟିକେ ଧୁଆ ଧୁଇ କରିକିନା ଗଙ୍ଗା ଜଳତି ସିନ୍ଦୁର ଚନ୍ଦନ କରିଦିଆହେସି, ଧୂପ ଦୀପ ଦେଖେଇ ଦିଆଯାଏସି। ହଁ, ତାକେ ଯିଏ ଧାରଣ କରବା ସବୁଦିନ ଝୁଣା ପଣା କରବାକେ ପଡ଼୍ସି। ଯେନ୍ ଘରେ ରହୁଛେ ଆଉ ନିଜର ସେ କବଚକେ ଉପରେ ଝୁଣା ପଣା ଟିକେ କରୁଥିବାକେ ପଡ଼୍ସି। ଆଉ ସେଇଟାକେ ଧୁଏଇକିନା ଯାହାର ଯେନେ ଭୂତ ଭୂତା ଧରିଥିବା ତାକେ ଧୁଇକିନା ପାଏନ୍ ଦେଇଦିଅ କିମ୍ବା ନିଜେ ଧୁଇକିନା ପାଏନ୍ ପିଇ ଦିଅ। ସେନେ ଯେନ୍ ଯନ୍ତ୍ରଟା ଲେଖା ହେଇଥିସି ସେ ଯନ୍ତ୍ରରେ ବହୁତ ଶକ୍ତି ଥିସି। ଆଉ ଯେନ୍ ଆଡ଼େ ବି ଯିବା, ଯଦି ଆଖପାଖ କାହାକେ ବି ଭୂତ ଭୂତା ଧରିଥିବା ସେ ଡେଗି ଡୁଗା କିନା ପାର। ଦେଖ, ସମୟ ନାଇଁ ଆସବା ଯାଏ ଜିନିଷ ଲୋକକେ ନାଇଁ ମିଲେ, ହେଲା ତାର ସମୟ ଆଇଲେ ମିଲସି। ଦ୍ୱିତୀୟ ହେଲା ପାତ୍ରତା ନି ଥିବା ଯାଏ ସେ କବଚ ବି ତମର ପାଖକେ ପହଞ୍ଚି ନି ପାରେ। ହଁ, ତାର ଲାଗି ସେ କହିଲି ପୁରା ସେଇ ଗୋଟିଏ ନିୟମ, ଭଗବାନକେ ପ୍ରାର୍ଥନା କରବାକେ ପଡ଼୍ସି କି ମହାପ୍ରଭୁ ମୋତେ ଏଇ ଜିନିଷଟା ମିଲୁ। ଆମର ଗର୍ବ ଘମଣ୍ଡ ତାଓ ଭାव ଅହଙ୍କାର ଆଉ ଆମର ଭିତରେ ଯେନ୍ ଟେମ୍ପରାମେଣ୍ଟ ଓଭର ପାୱାର ହେ ସେ ଜାଗା ଥି ସେ ଜିନିଷ ତମର ପାଖେ ରହି ନି ପାରେ କି ତମର ପାଖେ ଯାଇ ନି ପାରେ। ନି ସେତ୍କି ବି ଗୋଟେ ଲୋକ ପ୍ରାର୍ଥନା କରିଦେଲା, ପ୍ରାର୍ଥନାରେ ବହୁତ ଶକ୍ତି ଅଛି, ଭଗବାନ ପ୍ରାର୍ଥନା ମାତ୍ରରେ ବହୁତ ଶକ୍ତି ଦେଇଛି। ନି ମାରବାର କଥା ତ ଭଗବାନର କାମ ନୁହେଁ, ହେଟା ଯମରାଜର କାମ ହେ। କାହାକେ ବି ମାରବାର ମରବାରଟା ମହାପ୍ରଭୁ କାହାକେ ମାରେନି। ମହାପ୍ରଭୁର କାମ ହେ, ଦେବତାର କାମ ହେ ରକ୍ଷା କରବାର, ଠିକ୍ ଅଛି। ହେତାର୍ ଲାଗି ତାକେ ଦେବତା କୁହାଯାଏସି। ଆଉ ମରାମୁରି ହେଲେ ଯମକେ ପ୍ରାର୍ଥନା କରବ, ଯମରାଜ ନିଜେ ପହଞ୍ଚି ଆଇବା। ଆମେ ଯାହାକେ ଜପ ତପ କରସୁଁ ହେ ପହଞ୍ଚି ଆଇସି। ଯମରାଜକେ ପ୍ରାର୍ଥନା କର, ଦେଖ ପକ୍କା ପହଞ୍ଚବା। ହଁ, ଯମର ଗୋଟେ ସ୍ପେଶାଲ ମନ୍ତ୍ର ଅଛି, ଯମ ମନ୍ତ୍ରଟେ ଅଛି, ହେ ମନ୍ତ୍ର କରବ ହେଲେ ପହଞ୍ଚବା ଜଲ୍ଦି। ଯିଏ ମରବାର ଯାହାର ଥିବା କାହାକେ ଆତ୍ମହତ୍ୟା ହେବା ଦରକାର ନାହିଁ, ତାକେ ପ୍ରାର୍ଥନା କରବା, ପହଞ୍ଚି ଆଇବା, ନେଇଯିବା, ଚାଲ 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 ବହୁତ ଦିନ ହେଇଗଲା କହବା।